ତୁମର ଋଣ ଦରକାର ଅଛି ତ ଏକୁଟିଆ ବ୍ୟାଙ୍କକୁ ଆସ, ମୋତେ ଏକୁଟିଆ ଦେଖା କର, ଯେତେ କହିବ ସେତେ ଋଣ ଦେବି। ସ୍ୱାମୀଙ୍କ ସହ ନୁହେଁ, ଏକା ଆସିବ। ଦରକାର ପଡ଼ିଲେ ମୁଁ ଋଣ ଛାଡ଼ ବି କରିବି, ଋଣର ପାହାଡ଼ରେ ପୋତି ଦେବି। ପ୍ରଥମେ କେନ୍ଦ୍ରାପଡ଼ା କୋଅପରେଟିଭ ସଭାପତି ଓ ପରେ ଯାଜପୁର ଜିଲ୍ଲା ବରୀ ବ୍ଲକରେ ଥିବା ଇଣ୍ଡିଆନ୍ ବ୍ୟାଙ୍କ ମ୍ୟାନେଜର ପ୍ରଶାନ୍ତ କୁମାର ପ୍ରଧାନଙ୍କ ନାମରେ ଆସିଲା କାର୍ଯ୍ୟରତ ମହିଳାକୁ ଅସଦାଚରଣ ଅଭିଯୋଗ। ମ୍ୟାନେଜର ପ୍ରଶାନ୍ତ କୁମାର ପ୍ରଧାନ ଅଭଦ୍ରର ଚରମ ସୀମାରେ ପହଞ୍ଚି ସାରିଛନ୍ତି। ମ୍ୟାନେଜରଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ଯାଜପୁର ବାଲିଆପାଳ ଗ୍ରାମର ସବିତା କବି। ସୂଚନା ମୁତାବକ, ସବିତା କବି ଓ ତାଙ୍କ ସ୍ୱାମୀ ବ୍ୟାଙ୍କକୁ କିଛି ଋଣ ପାଇଁ ଆସିଥିଲେ। ରସିକ ମ୍ୟାନେଜର ପ୍ରଶାନ୍ତ ପ୍ରଧାନ ସବିତାଙ୍କୁ କହିଲେ, ତୁମର ଋଣ ଦରକାର ଅଛି ତ ଏକୁଟିଆ ଆସିବ, ଦେଖା କରିବ। ଏଭଳି କିଛି ଖରାପ କଥା ସହ ଖରାପ ଇଙ୍ଗିତ କରିଥିବା ଅଭିଯୋଗ ଆଣିଛନ୍ତି ଗ୍ରାହକ ସବିତା କବି। ପରେ ମାମଲା ଥାନାରେ ଅଭିଯୋଗ ହେଲା। ଭୁବନେଶ୍ୱର ରିଜନାଲ ମ୍ୟାନେଜରଙ୍କ ପାଖରେ ମଧ୍ୟ ମାମଲା ପହଞ୍ଚିଲା, ହେଲେ ଫଳ ଶୂନ। ଆମ ପ୍ରତିନିଧି ଥାନା ଅଧିକାରୀଙ୍କୁ ପଚାରିବାରୁ ଥାନା ଅଧିକାରୀ କହୁଛନ୍ତି, ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାଇବୁ।
ଇଣ୍ଡିଆନ୍ ବ୍ୟାଙ୍କ ବାଲିଆପାଳ ମୋତେ 4 ମାସ ଦୌଡ଼େଇଲା ପରେ ବ୍ୟାଙ୍କ ମ୍ୟାନେଜର ମୋତେ କହିଲେ ଲୋନ୍ ଦେବେ ବୋଲିକି। ଶନିବାର ଦିନ ମୋତେ କହିଲେ, ଏଇଟା ଆପଣ ମିସେସ୍କୁ ନେଇକି ଆସନ୍ତୁ, 3ଟା ବେଳେ ଲୋନ୍ ଦିଆହେବ। ମୋ ମିସେସ୍କୁ କହିଲେ, ତମେ ରାତି 7ଟାକୁ ଆଇଲେ ତମେ ଏକଲା ଆସିବ, ତମ ଲୋନ୍ ହେଇଯିବ।
ଏଠାରେ ପ୍ରଶ୍ନ ଉଠୁଛି, 5ଟି ସରକାର ଗାଁକୁ କାମ ଓ ମାକୁ ସମ୍ମାନର କଥା ଭୁଲିଗଲେ କି? ପୋଲିସ ସବୁ ଜାଣୁଛି, କାହିଁକି ମହିଳାଙ୍କ ଅଭିଯୋଗ ଆସିଲେ ତୁରନ୍ତ ଉପଯୁକ୍ତ ତଦନ୍ତ କରୁନାହିଁ?
ମୁଁ ଥାନାକୁ 4 ଥର ଗଲା ପରେ ମୋ ସରକାରକୁ ଜଣେଇଲା ପରେ ବି ସେମାନେ ଖାଲି କହୁଛନ୍ତି, ମୋ ସରକାର କହୁଛି ଆମ ଉପର ଅଧିକାରୀକି ଜଣେଇଛି, ଥାନା ବାଲା କହୁଛନ୍ତି ଓ ତଦନ୍ତ ଚାଲିଛି।
ସରକାରୀ ହେଉ କି ବେସରକାରୀ ସ୍ତରରେ କାର୍ଯ୍ୟରତ ମହିଳାମାନେ ଆଉ ସୁରକ୍ଷିତ ନୁହନ୍ତି, ତାହା ତ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଏବେ ମହିଳା ଗ୍ରାହକ ମଧ୍ୟ ହେଲେଣି କର୍ମଚାରୀଙ୍କ ଶିକାର।
କୌଣସି ଲୋକ ଯଦି, ସାଧାରଣ ଲୋକଟେ ଯଦି ଆକାଉଣ୍ଟଟେ ଖୋଲିବାକୁ ଆସେ, ଏ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଦିଆଯାଏନି। ଏଠି ଦଲାଲ ଧରିଲେ ଆକାଉଣ୍ଟ ମିଳେ। ବହି ପାଇଁ, ପାସବୁକ୍ଟେ ପାଇଁ ଆକାଉଣ୍ଟ ଖୋଲା ହେଇଗଲା, ପାସବୁକ୍ଟେ ପାଇଁ 100 ଟଙ୍କା ଦେଲେ ପାନ ଦୋକାନରେ ୟାଙ୍କ ପାସବୁକ୍ ମିଳେ।
ମୁଖ୍ୟ ପ୍ରସଙ୍ଗ ହେଇଛି ଦଲାଲି କାରବାର। ଯେଉଁ ଦଲାଲି କାରବାର ଚାଲିଛି, ସେକୁ ରୋକ ଲଗାଇବା ପାଇଁ ବିଭିନ୍ନ ଯୁବପିଢ଼ି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ବର୍ତ୍ତମାନ ଆଗେଇ ଆସିଛନ୍ତି ଏବଂ ବ୍ୟାଙ୍କରେ ବ୍ୟାପକ ଅନିୟମିତତା ଚାଲିଥିବା ବିଭିନ୍ନ ସମୟରେ ଅଭିଯୋଗ ମିଳୁଛି। ତେଣୁ ଏ ନେଇ ଆମେ କିଛି ଯୁବଗୋଷ୍ଠୀଙ୍କ ସହିତ ଏବେ ଆଲୋଚନା କରିବୁ।
ଆଜିକି ପ୍ରାୟ ଦେଢ଼ ବର୍ଷ ହେଲାଣି ମୁଁ ବହି ପ୍ରିଣ୍ଟ କରିବା ପାଇଁ ଆସୁଛି, କିନ୍ତୁ ପ୍ରିଣ୍ଟ ହେଇପାରୁନି। ଖାଲି କହୁଛନ୍ତି ହଁ କାଲି ଆସନ୍ତୁ ହବ, ପରଦିନ ଆସନ୍ତୁ ହବ, କିନ୍ତୁ ଦେଢ଼ ବର୍ଷ ହେଲାଣି ମେସିନ୍ ଖରାପ। ଆଉ ଉପରେ ତ ବାରକୋଡ଼ ଲାଗିଲେ ସିନା ମେସିନ୍ରେ ପ୍ରିଣ୍ଟ ହେବ। ବାରକୋଡ଼ ଲାଗିଲା ବେଳକୁ ନା ଆପଣ କାଲି ଆସନ୍ତୁ, ପରଦିନ ଆସନ୍ତୁ, ସେଇ କଥା ହିଁ କହୁଛନ୍ତି।
ଖାଲି ଦେଖିବାକୁ ବାକି ରହିଲା ଖବର ପରେ 5ଟି ସରକାରଙ୍କ କି ପଦକ୍ଷେପ। ଯାଜପୁର ବରୀରୁ କ୍ୟାମେରାମ୍ୟାନ୍ ମାନସଙ୍କ ସହ ସୁନୀଲ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।